ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ ତରଫରୁ ନୋଟିଫିକେସନଟି ରହୁଛି, ଯାହାକି Junior Accountant, Lower Division Clerk, Executive Assistant post ପାଇଁ ନୋଟିଫିକେସନଟି ରିଲିଜ୍ ହେଉଛି। ଟୋଟାଲ୍ ଉପରେ 146 ପୋଷ୍ଟ ରହୁଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନଟି ରିଲିଜ୍ ହେଉଛି। ଟୋଟାଲ୍ ପୋଷ୍ଟ ପାଇବେ 146, 146ଟି ପଦବୀ ଟୋଟାଲ୍ ଉପରେ ରିଲିଜ୍ ହେଉଛି। ପଦବୀ ରହୁଛି, ପ୍ରଥମ ପଦବୀ ରହୁଛି ଜୁନିୟର ଆକାଉଣ୍ଟାଣ୍ଟ, ସେଥିରେ ରହୁଛି 58ଟି ପଦବୀ, ଯେଉଁଥିରେ କି ଅନରିଜର୍ଭରେ 25ଟି, ଏସ୍ଇବିସିରେ 10ଟି, ଏସ୍ସି କ୍ୟାଟେଗୋରୀ 8ଟି, ଏସ୍ଟି କ୍ୟାଟେଗୋରୀରେ 15ଟି। ଟୋଟାଲ୍ ଉପରେ 58 ପୋଷ୍ଟ ରହୁଛି ଜୁନିୟର ଆକାଉଣ୍ଟାଣ୍ଟ ପାଇଁ। ନେକ୍ସଟ ଦେଖିବା 2 number lower division clerk post ରହୁଛି, ଯେଉଁଥିରେ କି 72 ପୋଷ୍ଟ ରହୁଛି। ଅନରିଜର୍ଭରେ 18ଟି, ଏସ୍ଇବିସିରେ 11ଟି, ଏସ୍ସିରେ 18ଟି, ଏସ୍ଟି କ୍ୟାଟେଗୋରୀରେ 25ଟି। ଟୋଟାଲ୍ ଉପରେ 72 ରହୁଛି ଲୋୟର ଡିଭିଜନ କ୍ଲର୍କ ପାଇଁ। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯେଉଁଥିରେ କି 16ଟି ପଦବୀ ରହୁଛି। ସେଥିରେ ଅନରିଜର୍ଭରେ 4ଟି, ଏସ୍ଇବିସିରେ 3ଟି, ଏସ୍ସିରେ 4ଟି, ଏସ୍ଟି କ୍ୟାଟେଗୋରୀରେ 5ଟି। ଟୋଟାଲ୍ ଉପରେ 16ଟି ରହିବ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ। ଟୋଟାଲ୍ ଉପରେ 146 ପୋଷ୍ଟ ଟୋଟାଲ୍ ଉପରେ ରିଲିଜ୍ ହେଉଛି ଏଥିରେ। ନେକ୍ସଟ ଦେଖିବା ଏଥିରେ କେଉଁମାନେ eligible, who can apply। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଇଲିଜିବୁଲ୍। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶା ରହିବ। ଜବ୍ ଲୋକେସନ୍, ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି 27/10/2020ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆବେଦନ ଶେଷ ତାରିଖ ରହିବ ଆପଣଙ୍କର 12/11/2020 ଅନଲାଇନ୍ ଆବେଦନର ଶେଷ ତାରିଖ ରହିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କଥା କହିବି ଯଦି, ଜେନେରାଲ, ଏସ୍ଇବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହିବ। ଯଦି ଆପଣ SC, ST, PWD category belongs କରୁଛନ୍ତି, ଆପଣଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ରହିବ ଏବଂ ମୋଡ଼ ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ ଦେବେ, ଅର୍ଥାତ୍ ଆପଣ net banking, debit card, credit card ମେଥଡ଼ରେ ଦେଇପାରିବେ। ନେକ୍ସଟ ରହୁଛି ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି 1/10/2020 ସୁଦ୍ଧା କାଉଣ୍ଟ କରିବେ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ ଯଦି ହେଉଛନ୍ତି ଆପଣ 21ରୁ 32 ବର୍ଷ ଭିତରେ ଆପଣଙ୍କର ବୟସୀମା ହେଉଥିବ। ଯଦି ଆପଣ SC category, ST category, SEBC କିମ୍ବା ଅଲ୍ କ୍ୟାଟେଗୋରୀ ଫିମେଲ୍, ଅର୍ଥାତ୍ ଜେନେରାଲ ଫିମେଲ୍ ବି ରହିବେ, ତାଙ୍କ ପାଇଁ ରହିବ 21ରୁ 37 ବର୍ଷ। ଇଏ ଏଜ୍ ରିଲାକ୍ସେସନ୍ ସହିତ ଜଣାଉଛି, ୟା ପରେ ଆଉ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ନେକ୍ସଟ ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବା। ଯଦି ଆପଣ ଲୋୟର ଡିଭିଜନ କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ୱାଲିଫିକେସନ୍ କ'ଣ ହେଇଥିବ? Must have pass +3 examination। ଆପଣ +3 ପାସ୍ କରିଥିବେ, any stream, art, science, commerce ଯାହା ବି ହେଉ। ତା ସହିତ କମ୍ପ୍ୟୁଟର ନଲେଜ ନିହାତି ଭାବରେ ରହିଥିବ ଏବଂ ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ୱାର୍କିଂ ଏକ୍ସପିରିଏନ୍ସ କହିଲେ କୌଣସି କମ୍ପାନୀରେ ୱାର୍କିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ବି ହେବ, କିମ୍ବା ଆପଣ ସିଏରେ ଯଦି ବି ଆପଣଙ୍କର କୌଣସି ୱାର୍କିଂ ଏକ୍ସପିରିଏନ୍ସ ଅଛି, ସେ ସାର୍ଟିଫିକେଟ୍ ଥିଲେ ବି ହେବ। କିନ୍ତୁ ୱାର୍କିଂ ଏକ୍ସପିରିଏନ୍ସ ରହିଥିବା ଦରକାର ଏବଂ ଆପଣଙ୍କର 40ଟା ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବେ, ଇଏ ବି ମଧ୍ୟ ରହିଥିବା ଦରକାର। ତ ଆପଣ ଲୋୟର ଡିଭିଜନ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ସାଲାରୀ ରହିବ 8880 ଟଙ୍କା। ଇଏ ରହିବ 6 ବର୍ଷ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିବ, 6 ବର୍ଷ ପରେ ରେଗୁଲାର। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ହେଉଛି must pass +3 examination, +3 pass କରିଥିବେ, any stream, art, science, commerce ଯାହା ବି ହେଉ। ଠିକ୍ ସେମିତି କମ୍ପ୍ୟୁଟର ନଲେଜ ନିହାତି ଭାବରେ ରହିଥିବ ଏବଂ ୱାର୍କିଂ ଏକ୍ସପିରିଏନ୍ସ, ଅର୍ଥାତ୍ ଏନି କମ୍ପାନୀରେ, କୌଣସି କମ୍ପାନୀରେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ବି ହେବ, କିମ୍ବା ଆପଣଙ୍କର ସିଏରେ ଯଦି ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତା ବି ଇଲିଜିବୁଲ୍। ସାଲାରୀ ରହିବ 9500। ଠିକ୍ ସେମିତି 6 ବର୍ଷ କଣ୍ଟ୍ରାକ୍ଚୁଆଲ, ତାପରେ ଆପଣ ରେଗୁଲାର ହେଇପାରିବେ। ନେକ୍ସଟ ରହୁଛି ଜୁନିୟର ଆକାଉଣ୍ଟାଣ୍ଟ। ସେଥିରେ କ୍ୱାଲିଫିକେସନ୍ ଠିକ୍ ସେମିତି must pass +3 examination in commerce। ଆପଣ କମର୍ସରେ ଗ୍ରାଜୁଏସନ୍ କରିଥିବେ। କେଉଁ ପୋଷ୍ଟ ପାଇଁ? ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ କମର୍ସରେ ଗ୍ରାଜୁଏସନ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବ ଏବଂ ୱାର୍କିଂ ଏକ୍ସପିରିଏନ୍ସ ସେମିତି ଠିକ୍ ରହିଥିବା ଦରକାର। କୌଣସି କମ୍ପାନୀରେ ବି ୱାର୍କିଂ ଏକ୍ସପିରିଏନ୍ସ ଥିଲେ ବି ହେଇପାରିବ। ସାଲାରୀ ରହିବ 16,880। ଇଏ ବି ଠିକ୍ ସେମିତି 6 ବର୍ଷ କଣ୍ଟ୍ରାକ୍ଚୁଆଲ, ତାପରେ ରେଗୁଲାର। ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କଥା କହିବି ଯଦି, ରିଟିନ୍ ଏକ୍ଜାମିନେସନ୍ ରହିବ, ପ୍ରାକ୍ଟିକାଲ ଟେଷ୍ଟ ରହିବ, ଡକୁମେଣ୍ଟ ଭେରିଫିକେସନ୍, ଏଇ ତିନିଟି ମେଥଡ଼ର ସିଲେକ୍ସନ୍ ରହିବ। ୟା ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ ଜଣାଇବି। ନେକ୍ସଟ ଦେଖିବା ଆମେ written examination। Written examination first ଦେଖିବା ଲୋୟର ଡିଭିଜନ କ୍ଲର୍କ ଏବଂ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ। ଯଦି ଆପଣ ଲୋୟର ଡିଭିଜନ କ୍ଲର୍କ ଏବଂ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଇଁ ରିଟିନ୍ ଏକ୍ଜାମିନେସନ୍ କ'ଣ ରହିବ? ଫୁଲ୍ ମାର୍କ 200 ମାର୍କର ପରୀକ୍ଷା ହେବ। ନମ୍ବର ଅଫ୍ କ୍ୱେଶ୍ଚନ୍ 200ଟି ପାଇବେ। ଏକ୍ଜାମ୍ ମୋଡ଼୍ ରହିବ CBT। CBT କହିଲେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଅର୍ଥାତ୍ ଅନଲାଇନ୍ ଟେଷ୍ଟ ରହିବ। କ୍ୱେଶ୍ଚନ୍ ସବୁ MCQ। MCQ କହିଲେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଗୋଟେ କ୍ୱେଶ୍ଚନ୍ ଚାରିଟି ଅପସନ୍ ଥିବ, ଆପଣ ରାଇଟ୍ ଆନ୍ସର୍ ଚୁଜ୍ କରିବେ। ନେକ୍ସଟ ଦେଖିବା ଆମେ ଏଥିରେ ସବଜେକ୍ଟ କ'ଣ କ'ଣ ପାଇବା। ସବଜେକ୍ଟ ଆପଣ ଇଂଲିଶ ପାଇବେ, ସେଥିରୁ 50 ମାର୍କର କ୍ୱେଶ୍ଚନ୍ ରହିବ। ଜେନେରାଲ ନଲେଜ ଏବଂ ଜେନେରାଲ ଆପ୍ଟିଚ୍ୟୁଡ଼, ସେଥିରୁ 50 ମାର୍କର କ୍ୱେଶ୍ଚନ୍ ପାଇବେ। ମ୍ୟାଥମେଟିକ୍ସରୁ 50 ମାର୍କ କ୍ୱେଶ୍ଚନ୍, ବେସିକ୍ କମ୍ପ୍ୟୁଟରରୁ ଆପଣ 50 ମାର୍କର କ୍ୱେଶ୍ଚନ୍ ପାଇବେ। ଟୋଟାଲ୍ ଉପରେ 200 ମାର୍କର ଏଥିରୁ ପାଇବେ। ନେକ୍ସଟ ଦେଖିବା ଆମେ ଯଦି ଆପଣ ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଥିରେ କେବଳ କମର୍ସ ପିଲା ଏଲିଜିବଲ୍, ଏଥିରେ ଫୁଲ୍ ମାର୍କ 200 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ 200ଟି ପାଇବେ। ଏଥିରେ ବି ଏକ୍ଜାମ୍ ମୋଡ଼୍ ରହିବ ଆପଣଙ୍କର ସେଇ CBT, computer based test ରହିବ। କ୍ୱେଶ୍ଚନ୍ ସବୁ MCQ, multiple choice question ରହିବ। ଆପଣ ସବଜେକ୍ଟ କ'ଣ ପାଇବେ? ଇଂଲିଶ ପାଇବେ, ସେଥିରୁ 20 ମାର୍କ। ଆକାଉଣ୍ଟସରୁ ପାଇବେ 40 ମାର୍କର କ୍ୱେଶ୍ଚନ୍। ଜେନେରାଲ ନଲେଜ ଏବଂ ଆପ୍ଟିଚ୍ୟୁଡ଼ରୁ 40 ମାର୍କ କ୍ୱେଶ୍ଚନ୍ ପାଇବେ। ମ୍ୟାଥମେଟିକ୍ସରୁ 50 ମାର୍କ କ୍ୱେଶ୍ଚନ୍ ପାଇବେ। ବେସିକ୍ କମ୍ପ୍ୟୁଟରରୁ 50 ମାର୍କ କ୍ୱେଶ୍ଚନ୍ ପାଇବେ। ଏଥିରେ ବି ଟୋଟାଲ୍ 200 ମାର୍କର ପରୀକ୍ଷା ରହିବ। ଏଥିରେ ଡିଟେଲ୍ସ ଇନଫର୍ମେସନ୍ ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ୱେବସାଇଟ୍ ରହୁଛି ww.odishajobalert.net, ନହେଲେ odishafreejob.com visit କରିପାରିବେ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ official website link, apply online link, ପୁରା ଫୁଲ୍ ଡିଟେଲ୍ସ ମଧ୍ୟ ସେଥିରୁ ଲିଙ୍କ୍ ମଧ୍ୟ ପାଇପାରିବେ, ଆଡ଼ଭର୍ଟାଇଜ୍ ଲିଙ୍କ୍ ମଧ୍ୟ ପାଇପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ ww.odishafreejob.com, visit କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥିପାଇଁ ବିଦାୟ ନେଉଛି। ନମସ୍କାର।